ମୋର ପ୍ରିୟ ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KS କ୍ଲାସେସ୍ରେ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ନୋଟିଫିକେସନ୍ ଆସିଯାଇଛି, ଯାହାକି ଆପଣଙ୍କର ନୋଟିଫିକେସନ୍ଟି ରହିଛି କନେଷ୍ଟବଳ ବା ଟ୍ରେଡ୍ସମ୍ୟାନ୍ ପଦ ପାଇଁ ରହିଛି। ଏହାର ଆପ୍ଲାଏ ଡେଟ୍ ପିଲାମାନେ ବର୍ତ୍ତମାନ 5 ମାର୍ଚ୍ଚରୁ ଆରମ୍ଭ ହୋଇଛି। ଲାଷ୍ଟ ଡେଟ୍ ଅଛି ଆପଣଙ୍କର 3 ଏପ୍ରିଲ 2025 ପର୍ଯ୍ୟନ୍ତ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିଛି, ଯାହାକୁ ଆପଣମାନେ ରାତି 11ଟା 59 ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତ ପିଲାମାନେ, ଚାଲନ୍ତୁ ଏହାର ବ୍ରିଫ୍ ନୋଟିଫିକେସନ୍ ଦେଖିବା। ଏବଂ ନୋଟିଫିକେସନ୍ ଦେଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ରୂପେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ ଏବଂ ଆପଣଙ୍କ ଏଜୁକେସନାଲ୍ ଗ୍ରୁପରେ ସେୟାର କରନ୍ତୁ। ତ ପିଲାମାନେ, ଚାଲନ୍ତୁ ଦେଖିବା ପ୍ରଥମରୁ କ'ଣ କହିଛି ନା, online application are invited for the eligible male and females Indian citizen for the filling of temporary post constable or tradesman in the Central Industrial Security Force, pay level 3। ଉଭୟ ପୁଅ ଆଉ ଝିଅ ପିଲାମାନଙ୍କ ପାଇଁ ଆପଣମାନଙ୍କର କନେଷ୍ଟବଳ ଟ୍ରେଡ୍ସମ୍ୟାନ୍ର ପଦବୀ ରିଲିଜ୍ କରିଦିଆଯାଇଛି, ଯାହାକି ଆପଣମାନଙ୍କର ପେ ଲେବୁଲ୍ 3ରେ ରହିଛି ଏବଂ ଆପଣମାନଙ୍କ ଦରମା 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କ ଦରମା ରହିବ। ଆପଣମାନେ ଯଦି ଚାକିରି କରିବେ, ଆପଣମାନଙ୍କ ପେନସନ୍ କେଉଁ ପେନସନ୍ ସ୍କିମ୍ ରହିବ ନା ଆପଣ ଡିଫାଇନ୍ଡ କଣ୍ଟ୍ରିବ୍ୟୁଟେଡ଼ ପେନସନ୍ ସିଷ୍ଟମ୍, ଯାହାକୁ ନ୍ୟାସନାଲ୍ ପେନସନ୍ ସ୍କିମ୍ ଦ୍ୱାରା ଆପଣମାନେ ଏଇ ଚାକିରିଟି ପାଇପାରିବେ। ହେଲା ପିଲାମାନେ, ଦେଖନ୍ତୁ, କହିଲା ଆପଣମାନଙ୍କ କେଉଁ ପ୍ରୋସେସ୍ରେ ଆପଣମାନଙ୍କ ପ୍ରଥମ ଏକ୍ଜାମ୍ ହେବ। ଦେଖ, ପ୍ରଥମରେ କହିଲା, application will be accepted through online mode। ଆପ୍ଲିକେସନ୍ଟି କେବଳ ଅନଲାଇନ୍ ଥ୍ରୁରେ ହିଁ ଆପଣମାନଙ୍କର ଆକ୍ସେପ୍ଟ କରାଦିଆଯିବ। ଏବଂ ତାପରେ କ'ଣ ହେବ? ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ପ୍ରଥମେ ହେବ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଡକୁମେଣ୍ଟେସନ୍, ଟ୍ରେଡ୍ ଟେଷ୍ଟ କରାଯିବ, ରିଟିନ୍ ଏକ୍ଜାମିନେସନ୍ କରାଯିବ ଏବଂ ମେଡ଼ିକାଲ ଏକ୍ଜାମିନେସନ୍ କରିଦିଆଯିବ। ଏଇସବୁ ପଦବୀ ଗୁଡ଼ିକ, ଏଇସବୁ ପ୍ରଣାଳୀ ଦ୍ୱାରା ଆପଣମାନଙ୍କର ଟେଷ୍ଟ ଗୁଡ଼ିକ କରାଦିଆଯିବ। ଏବଂ ତାପରେ ଆପଣଙ୍କୁ କହିଲା ଯେ ଆପଣ ଯେଉଁ ଟ୍ରେଡ୍ ରିଟିନ୍ ଏକ୍ଜାମିନେସନ୍ ଦେବେ, ତାହା ହେଉଛି OMR ବେସ୍ରେ କରାଦିଆଯିବ ବା କମ୍ପ୍ୟୁଟର ବେସ୍ ଟେଷ୍ଟ ଦ୍ୱାରା ଆପଣଙ୍କର ଏଇ ଏକ୍ଜାମ୍ ଗୁଡ଼ିକ ହେବ, ଯାହାକି ଆପଣମାନଙ୍କର ଦୁଇଟି ଲାଙ୍ଗୁଏଜ୍ ରହିବ, ଇଂଲିଶ ରହିବ ଏବଂ ହିନ୍ଦୀ ଲାଙ୍ଗୁଏଜରେ ଆପଣମାନେ ପରୀକ୍ଷା ଦେଇପାରିବେ। ଏବଂ ଭେରିଫିକେସନ୍ କହିଲା, verification of required eligible certificate document with the original will be carried out at the time of PET ବା PST। ଯେତେବେଳେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ବା ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଆପଣମାନେ ଆପଣମାନଙ୍କର ଅରିଜିନାଲ୍ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ଆଣିବାକୁ ବାଧ୍ୟ। ଏବଂ କହିଲା, final result will be declare based on the performance of a candidate in the written examination to their qualification। ହେଲା, ଫାଇନାଲ୍ ଏକ୍ଜାମିନେସନ୍, ଯେଉଁ ଫାଇନାଲ୍ ମେରିଟ୍ ଲିଷ୍ଟଟା ଆପଣମାନଙ୍କ ରିଟିନ୍ ଏକ୍ଜାମିନେସନ୍ ମାନେ ଆପଣମାନଙ୍କ ପରଫର୍ମାନ୍ସ ଅନୁସାରେ ଆପଣଙ୍କୁ ରିଲିଜ୍ କରାଯିବ, ଆପଣଙ୍କୁ ସିଲେକ୍ସନ୍ କରାଯିବ, ଯାହାକି ପ୍ରଥମେ ରହିବ ଆପଣମାନଙ୍କର ଆପଣ ରିଟିନ୍ ଏକ୍ଜାମିନେସନ୍ କେମିତି ଅଛି, ତା'ର କେତେ ମାର୍କ, ଭଲ ମାର୍କ ରଖିଛନ୍ତି ନା ଖରାପ ମାର୍କ ରଖିଛନ୍ତି, ସେଇ ହିସାବରେ ଆପଣମାନଙ୍କର ରିଲିଜ୍ କରାଯିବ। ଏବଂ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଯଦି ଆପଣମାନେ ଭଲ ରଖିଛନ୍ତି, ତାହେଲେ ଆପଣମାନେ ମନେକର ଆପଣ ରିଟିନ୍ରେ ଭଲ ମାର୍କ ରଖିଛନ୍ତି, ଫିଜିକାଲରେ ଭଲ ରଖିଛନ୍ତି, ହେଲା, ତାହେଲେ ଆପଣଙ୍କର ସିଲେକ୍ସନ୍ଟା ଜଲ୍ଦି ହେବ। ହେଲା, ଏବଂ ଏଥିପାଇଁ ଆପଣମାନେ ମଧ୍ୟ ଯଦି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆପଣମାନେ https://cisfrect.cisf.gov.inରେ ଆପଣମାନେ ଆପଣଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ ଏବଂ ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ। ହେଲା, ତାପରେ କହିଲା, 10% of the vacancy will be preferably fill the female candidate, following which the same will be fill the same male candidate। କହିଲା ଆପଣମାନଙ୍କ ଫିମେଲ୍ ମାନଙ୍କ ପାଇଁ 10%ର ସଂରକ୍ଷଣ ରହିବ। ଏବଂ ପେ ଲେବୁଲ୍ କହିଛି, ଆପଣମାନଙ୍କ ପେ ସ୍କେଲ୍ କହିଛି ଲେବୁଲ୍ 3 ରହିବ ଏବଂ ଆପଣ ଦରମା 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ ଆମେ ପିଲେ ଦେଖିବା ଭ୍ୟାକେନ୍ସି, କେଉଁଠି କେତେ ପଦବୀ ଭ୍ୟାକେନ୍ସି ଅଛି। ଦେଖ, ପ୍ରଥମେ ଟ୍ରେଡ୍ସମ୍ୟାନ୍ କହିଲା ଆପଣଙ୍କର କୁକ୍, ରୋଷେଇଆ ପାଇଁ ଅଛି ଆପଣମାନଙ୍କର ଟୋଟାଲ୍ ମେଲ୍ମାନଙ୍କ ପାଇଁ 400, ଫିମେଲ୍ମାନଙ୍କ ପାଇଁ 44ଟି ଏବଂ ଟୋଟାଲ୍ ଉପରେ ଅଛି 444ଟି ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଅଛି 49ଟି। ଟୋଟାଲ୍ ଉପରେ 493ଟି ପଦବୀ ରିଲିଜ୍ କରିଦିଆଯାଇଛି। କବଲର ପାଇଁ ଅଛି ଆପଣମାନଙ୍କର 9ଟି ପଦବୀ, ଟେଲରମାନଙ୍କ ପାଇଁ ଅଛି 23ଟି, ବାର୍ବରମାନଙ୍କ ପାଇଁ ଅଛି 199ଟି ଏବଂ ୱାସରମ୍ୟାନ୍ମାନଙ୍କ ପାଇଁ ଅଛି 262। ସେହିଭଳି ସୁଇପରମାନଙ୍କ ପାଇଁ ଅଛି 152ଟି ପଦବୀ ଏବଂ ପେଣ୍ଟରମାନଙ୍କ ପାଇଁ 2ଟି, କାର୍ପେଣ୍ଟର 9ଟି, ଇଲେକ୍ଟ୍ରିସିଆନ୍ ପାଇଁ ଅଛି ଆପଣମାନଙ୍କର 4ଟି, ମେଲ୍ ମାଳିମାନଙ୍କ ପାଇଁ ଅଛି 4ଟି, ୱେଲ୍ଡରମାନଙ୍କ ପାଇଁ ଗୋଟେ, ଚାର୍ଜ ମେକାନିକାଲ ଅଛି ଗୋଟେ, MP ଆଟେଣ୍ଡାଣ୍ଟମାନଙ୍କ ପାଇଁ ଅଛି 2ଟି। ଏଇଭଳି ଉପରେ ଆପଣମାନଙ୍କର ପୁରୁଷମାନଙ୍କ ପାଇଁ ଅଛି 945ଟି, ଫିମେଲମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ ଅଛି 103ଟି ପଦବୀ ଅଛି। ଏକ୍ସ ସର୍ଭିସମାନଙ୍କ ପାଇଁ 113ଟି, ଟୋଟାଲ୍ ଉପରେ 1161ଟି ପଦବୀ ଅଛି। ସେଇଭଳି କହିଲା ଡାଇରେକ୍ଟ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଅଛି ଆପଣଙ୍କର ସେଇଭଳି ଯେଉଁ ଆପଣଙ୍କର କୁକ୍ର UR ପିଲାମାନଙ୍କ ପାଇଁ ଅଛି, ଜେନେରାଲ ବା ଅନରିଜର୍ଭ କ୍ୟାଟେଗୋରୀ ପାଇଁ ନର୍ଦର୍ନ ସେକ୍ଟର ଅଛି 19ଟି, NCR sector ପାଇଁ 30ଟି, ୱେଷ୍ଟର୍ଣ୍ଣ ସେକ୍ଟର 23ଟି, ସେଣ୍ଟ୍ରାଲ ସେକ୍ଟର 23ଟି, ଏଇଭଳି ଇଷ୍ଟର୍ଣ୍ଣ ସେକ୍ଟର 18, ସାଉଦର୍ନ ସେକ୍ଟର 33ଟି, ନର୍ଥ ଇଷ୍ଟର୍ଣ୍ଣ ସେକ୍ଟର 2ରେ 13, ସରି, 17ଟି ଏବଂ ନର୍ଥ ଇଷ୍ଟର୍ଣ୍ଣ ସେକ୍ଟରରେ ଅଛି 6ଟି। ଏଇଭଳି ଉପରେ ଆପଣମାନଙ୍କର 157ଟି ପଦବୀ ଅଛି, ହେଉଛି UR ମାନଙ୍କ ପାଇଁ। ସେଇଭଳି ଅନ୍ୟମାନଙ୍କ ପାଇଁ ମଧ୍ୟ ପିଲାମାନେ ଦେଇଦେଇଛି କେତୋଟି ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଁ ସ୍କ୍ରିନ୍ଟିକୁ ଆସ୍ତେ ଆସ୍ତେ ଚଲାଉଛି। ଦେଖିପାରୁଛନ୍ତି ତ ପିଲାମାନେ? ସେଭଳି ଫିମେଲ୍ ମାନଙ୍କ ପାଇଁ ମଧ୍ୟ ପିଲାମାନେ ଦେଇଛି, ଆପଣମାନେ ଏହାକୁ ଦେଖିପାରୁଥିବେ। ହେଲା ପିଲାମାନେ, କହିଲା ବର୍ତ୍ତମାନ ରିଜର୍ଭେସନ୍ ମଧ୍ୟ ଆପଣମାନଙ୍କ ପାଇଁ ଅଛି, SC, ST, OBC, EWS, ex service ମାନଙ୍କ ପାଇଁ ରିଜର୍ଭେସନ୍ ରହିଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଦେଇଛି, candidate are advised to submit their application for one trade only। Candidate କେବଳ ଗୋଟିଏ ଟ୍ରେଡ୍ ପାଇଁ ହିଁ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ କରିପାରିବ। ହେଲା, ଜଣେ ବାର୍ବର, ଜଣେ ମାନେ କୁକ୍, କବଲର, ଏକାଳେ ତିନିଟା ପାଇଁ ଆପ୍ଲାଏ କରିପାରିବେନି, କେବଳ ଗୋଟିଏ ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖ, ଏଥିପାଇଁ ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ରହିବ 100 ଟଙ୍କା ରହିବ। ଏବଂ ବର୍ତ୍ତମାନ ଦେଖ, ଆପଣ ଜାଣିପାରୁଥିବେ, ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ତ ଅଛି। ପ୍ରଥମେ physical efficiency test, documentation, trade test, ତାପରେ ରିଟିନ୍ ଏକ୍ଜାମିନେସନ୍, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ କରାହେବ, ତାପରେ ଯାଇ ସିଲେକ୍ସନ୍। ଏବଂ ଆପଣମାନଙ୍କର ୱେବସାଇଟ୍ ହେଉଛି https://cisfrect.cisf.gov.inରେ ଆପଣମାନେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ କହିଲା matriculation or it is equivalent to recognized board or skill trades। ଯଦି ଏଜୁକେସନ୍, ଯଦି ଦଶମ ପାସ୍ କରିଛନ୍ତି, ତା ସହିତ ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ଆପଣମାନେ ଏ ପଦବୀ ପାଇଁ ଆପ୍ଲାଏ କରିପାରିବେ। ଆଉ ଏଜ୍ କହିଲେ ଆପଣମାନଙ୍କର 18 ବର୍ଷରୁ 23 ବର୍ଷ ଯଦି ହେଇଛି, ଆପଣମାନେ ଏ ପଦବୀକୁ ଆପ୍ଲାଏ କରିପାରିବେ। ତାମାନେ ଆପଣଙ୍କ ବୟସ ଯଦି 2/8/2002ରୁ 1/8/2007 ଭିତରେ ହେଉଛି, ତାହେଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିବେ। ଏବଂ ରିଜର୍ଭେସନ୍ କାଟେଗୋରୀ ଅଛି ମଧ୍ୟ, SC, ST ପିଲାମାନଙ୍କ ପାଇଁ 5 ବର୍ଷ, ଅଦର ବ୍ୟାକୱାର୍ଡ଼ ପାଇଁ 3 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 3 ବର୍ଷ। ବର୍ତ୍ତମାନ ଦେଖ physical standard test. Physical standard ଟେଷ୍ଟରେ କହିଲା ଆପଣ ମେଲ୍ମାନଙ୍କ ପାଇଁ ଅଛି ହାଇଟ୍ ଅଛି 170 ସେଣ୍ଟିମିଟର, ଚେଷ୍ଟ ଅଛି 80ରୁ 50 ସେଣ୍ଟିମିଟର। ସେଇଭଳି ଫିମେଲ୍ମାନଙ୍କ ପାଇଁ ଅଛି ହାଇଟ୍ 157, ଚେଷ୍ଟ ରହୁଛି ଆପଣମାନଙ୍କର କିଛି ରହୁନାହିଁ। ହେଲା ପିଲାମାନେ, ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟର ଭିଡ଼ିଓଟି କରିଦେବି, ଆପଣମାନେ ସେ ପର୍ଯ୍ୟନ୍ତ ରୁହନ୍ତୁ। ଯଦି ପିଲାମାନେ ଏଇ ପର୍ଯ୍ୟନ୍ତ ଆପଣଙ୍କ ଚ୍ୟାନେଲ୍, ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ରୂପେ ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିବ ଏବଂ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ରୂପେ ସେୟାର କରିବେ। ଧନ୍ୟବାଦ।